ପହଞ୍ଚି ପାରିନାହିଁ ବିକାଶ। ମୌଳିକ ସୁବିଧାରୁ ବଞ୍ଚିତ ଢେପାଗୁଡା ପଞ୍ଚାୟତବାସୀ। ଲୋକଙ୍କ ନିକଟରେ ବିକାଶ ପହଞ୍ଚାଇବା ଲାଗି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସରକାର। ମୌଳିକ ସୁବିଧା ଯୋଗାଇ ଦେବା ଲାଗି ବେଶ ମୋଟା ଅଙ୍କର ଅର୍ଥ ବ୍ୟୟ କରୁଛି ପ୍ରଶାସନ। ହେଲେ ଏହାର ସୁଫଳ ଲୋକଙ୍କ ନିକଟରେ କେତେ ପହଞ୍ଚୁଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର କୋଟି କୋଟି ଟଙ୍କା ପାଣି ଭଳି ଜନ୍ମଠାରୁ ଆରମ୍ଭ କରି ମଶାଣିକୁ ଗଲା ପର୍ଯ୍ୟନ୍ତ ଖର୍ଚ୍ଚ କରିଆସୁଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକ ଢେପଗୁଡ଼ା ପଞ୍ଚାୟତର ପ୍ରାୟ 3000 ଲୋକେ ବସବାସ କରୁଥିଲେ ସୁଦ୍ଧା କୌଣସି ଗାଁରୁ ପଞ୍ଚାୟତକୁ ଯିବାକୁ ରାସ୍ତା ନାହିଁ। ଦେଶ ସ୍ୱାଧୀନତାର 75 ବର୍ଷ ହୋଇଯାଇଥିଲେ ମଧ୍ୟ ପଞ୍ଚାୟତକୁ ନା ଅଛି ଭଲ ରାସ୍ତା, ନା ପଞ୍ଚାୟତର ସମସ୍ତ ଗାଁକୁ ଅଛି କରେଣ୍ଟ। ଏସବୁରୁ ବଞ୍ଚିତ ଅଛନ୍ତି ଢେପଗୁଡ଼ା ପଞ୍ଚାୟତର ଲୋକମାନେ। ଏ ବିଷୟରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର କହି ଆସୁଥିଲେ ମଧ୍ୟ ସବୁ ଜାଣିଶୁଣି ନ ଶୁଣିଲା ଭଳି ରହିଯାଉଛନ୍ତି। ଢେପାଗୁଡ଼ାର ବିଭିନ୍ନ ଗାଁର ଲୋକେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ବିକାଶ। ଅନୁନ୍ନତ ପାହାଡ଼ି ଇଲାକା ମଧ୍ୟରେ ରହିଥିବା ବିଭିନ୍ନ ଗ୍ରାମରେ ଏପରି ବହୁଧନ ଜୀବନ ନଷ୍ଟ ହୋଇଯାଉଛି। ତୁରନ୍ତ ଏହି ସମସ୍ୟାର ସମାଧାନ ଲାଗି ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ବୁଝିବେ ଏକଥା। ଗଜପତିରୁ ସୁଶାନ୍ତ ମଳିକ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।